ମିଛ ପ୍ଲଟ୍ ଦର୍ଶାଇ ପଞ୍ଜୀକରଣ କରିଥିବା ଚାଷୀଙ୍କ ବିରୁଦ୍ଧରେ ହେବ ଆକ୍ସନ। ଖରିଫ ଧାନ ଚାଷ ସମୟରେ ମିଥ୍ୟା ପ୍ଲଟ୍ ଦର୍ଶାଇ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ଫିଲ୍ଡ ସର୍ଭେରୁ ଏହା ମିଛ ବୋଲି ଧରାପଡ଼ିଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏଥିପାଇଁ 26,14,151 ସନ୍ଦେହ ଥିବା ପ୍ଲଟ୍ର ସର୍ଭେ କରାଯାଉଛି। ସାଟେଲାଇଟ୍ ସର୍ଭେ ସହ ଅଧିକାରୀମାନେ ଫିଲ୍ଡକୁ ଯାଇ ଫିଜିକାଲ ଭେରିଫିକେସନ୍ କରୁଛନ୍ତି। ଗଞ୍ଜାମରେ ସବୁଠୁ ଅଧିକ ଚାଷୀ ମିଥ୍ୟା ପ୍ଲଟ୍ ପଞ୍ଜୀକରଣ କରିଥିବା ସୂଚନା ମିଳିଛି।
ନକଲି ଚାଷୀଙ୍କୁ ସରକାରଙ୍କ ନାଲି ଆଖି। ମିଥ୍ୟା ପ୍ଲଟ ଦର୍ଶାଇ ପଞ୍ଜୀକରଣ କରିଥିବା ଚାଷୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଖରିଫ ଧାନ ଚାଷ ସମୟରେ ମିଥ୍ୟା ପ୍ଲଟ ଥିବା ଦର୍ଶାଇ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ପ୍ରଥମେ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ତଦନ୍ତ ପରେ ଦୋଷୀ ସାବ୍ୟସ୍ତ ହେଲେ ସରକାର ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସୂଚନା ଅନୁଯାୟୀ ରାଜ୍ୟରେ 317 ତହସିଲ ଅଧୀନରେ 41,255 ଗାଁରେ ଏବେ ସାଟେଲାଇଟ୍ ସର୍ଭେ ଜାରି ରହିଛି। ଏଥିରେ 26,14,151 ସନ୍ଦେହ ଥିବା ପ୍ଲଟକୁ ମଧ୍ୟ ସର୍ଭେ କରାଯାଉଛି। ସବୁଠୁ ଅଧିକା ଗଞ୍ଜାମ ଜିଲ୍ଲାରେ 2,33,438 ସସ୍ପେକ୍ଟ ପ୍ଲଟର ସାଟେଲାଇଟ୍ ସର୍ଭେ କରାଯାଉଛି। ସାଟେଲାଇଟ୍ ସର୍ଭେ ସହ ଅଧିକାରୀମାନେ ଫିଲ୍ଡକୁ ଯାଇ ଫିଜିକାଲ ଭେରିଫିକେସନ ମଧ୍ୟ କରୁଛନ୍ତି। ଯେଉଁ ଚାଷୀଙ୍କର ଚାଷ ଜମି ନଥାଇ ମିଛ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିବ ପ୍ରଶାସନ, ତାପରେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମିଥ୍ୟା ପଞ୍ଜୀକରଣ କରିଛନ୍ତି ବୋଲି ଆପଣମାନେ ମିଡ଼ିଆ ମାଧ୍ୟମରେ ତାକୁ ମଧ୍ୟ ଦିଆଯାଇଛି ଇନକ୍ୱାରି କରିବା ପାଇଁ। ଯଦି ଆକ୍ଚୁଆଲି କେହି ମିଥ୍ୟା ପଞ୍ଜୀକରଣ କରିଥାଏ, ତାହେଲେ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଞ୍ଜୀକରଣ କରିଛନ୍ତି ବୋଲି ତାକୁ ତର୍ଜମା କରାଯାଉଛି, ତାଙ୍କର ଜମି ଅଛି ନା ନାହିଁ, ସେ ଆକ୍ଚୁଆଲି ଚାଷୀ କି ନାହିଁ। ଯଦି ଧରା ପଡ଼ନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବ ବର୍ଷ ମଧ୍ୟ ନକଲି ଚାଷୀଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସରକାର। ଗତ ଥର 1,14,000 ପ୍ଲଟ ନକଲି ଥିବା ସର୍ଭେରୁ ଜଣାପଡ଼ିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେବେ ଚଳିତ ବର୍ଷ ନକଲି ଚାଷୀଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର କରିଛନ୍ତି। ତେବେ ଏନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ସରକାର ଧାନ ନ କିଣିବା ପାଇଁ ବିଭିନ୍ନ ବାହାନା ଦେଖାଇ ଚାଷୀଙ୍କୁ ପଛପଟୁ ଛୁରା ମାରିବାକୁ ଯୋଜନା କରୁଛନ୍ତି। କଂଗ୍ରେସ କହିଛି, ଏ ସରକାର ଚାଷୀ ବିରୋଧୀ ସରକାର, ମଣ୍ଡିରୁ ଧାନ ଉଠାଇ ପାରୁନାହାନ୍ତି, ତେଣୁ ଏଥିରୁ ନଜର ହଟାଇବା ପାଇଁ ଏଭଳି ଫନ୍ଦି ଫିକର କରୁଛନ୍ତି।
ଚାଷୀଙ୍କୁ ହଇରାଣ କରିବାକୁ ପଞ୍ଜୀକରଣରେ ଜଟିଳତା, ସାରର ଅଭାବ ସୃଷ୍ଟି, ଧାନ ଦେବାରେ ପୁଣି ଅସୁବିଧା। ତେଣୁ ବର୍ତ୍ତମାନ ଧାନ ଏଇ ଯେଉଁ ଫେକ୍ ଚାଷୀ ନାଁରେ ପ୍ରକୃତ ଚାଷୀମାନଙ୍କୁ ବାଦ ପଡ଼ିବା, କଟନୀ ଛଟନୀ ଚାଲୁ ରଖିବା, ଇଏ ଯେଉଁ ପ୍ରକ୍ରିୟା କରୁଛନ୍ତି, ଏଥିରୁ ବୁଝା ପଡ଼ୁଛି ଯେ ସରକାର ଚାଷୀଙ୍କୁ ସିନା ଆଗରେ ଘୋଷଣା କରିଦେଲା, ପଛପଟେ କୌଣସି ରୂପେ ଯୋଜନା କରୁଛନ୍ତି କେମିତି ଧାନ ନ ନେବା ପାଇଁ।
ଚାଷୀ ଫେକ୍ ଚାଷୀ ଯିଏ ଚାଷ କରୁଛି, ଭାଗ ଚାଷୀ ବାବଦରେ ସରକାର କ'ଣ ଚିନ୍ତା କରୁଛନ୍ତି? ଭାଗ ଚାଷୀ ଫେକ୍ ଚାଷୀ, ଫେକ୍ ଚାଷୀ ଯଦି କିଏ ଧାନ ବେପାର କରୁଛି ସେମାନଙ୍କୁ ଆପଣ ଯାହା କରନ୍ତୁ, କିନ୍ତୁ ଯିଏ ଭାଗ ଚାଷରେ ନେଇକିରି ସେ ବିଲରେ ପରିଶ୍ରମ କରିକି ଉତ୍ପାଦନ କରୁଛି, ଗରିବ ଚାଷୀଟେ କି ମୂଳିଆଟେ ଯଦି କରୁଛି, ତାକୁ ତାର ଧାନ କାହିଁକି କିଣୁନାହାନ୍ତି?
ଚଳିତ ଖରିଫ ଋତୁ ପାଇଁ ଧାନ ବିକ୍ରି ପାଇଁ 19,76,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ ତୁଳନାରେ ଅଧିକ ଚାଷୀ ପଞ୍ଜୀକରଣ କରିଥିବାରୁ ସେଥିରେ ଅଧିକ ସଂଖ୍ୟାରେ ନକଲି ଚାଷୀ ଥିବା ଅନୁମାନ କରାଯାଉଛି। ଛତ୍ରପୁରରୁ ସରୋଜ ସାମଲ ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।